ଆପଣ ମୋ ମାଙ୍କ ଉପରେ ଏତେ ହୀନ ଆଉ ଘୃଣ୍ୟ ଅଭିଯୋଗ ଲଗେଇଲେ। ଆପଣ ମୋ ମାଙ୍କ ମନ୍ଦିରକୁ ଜାଳିଦେଲେ ଆଉ ଏଠି ନିଜକୁ ମୋ ମା ବୋଲି କହୁଛନ୍ତି। ଛି! ନାଇଁ, ଆପଣ ମୋ ମା ହବା ପାଇଁ ଯୋଗ୍ୟ ନୁହନ୍ତି।
ମଙ୍ଗଳା, ମଙ୍ଗଳା, ତୁ ମତେ ଭୁଲ ବୁଝୁନି। ମୁଁ ପୁରାପୁରି ବଦଳି ଯାଇଛି।
ଯେତେବେଳେ ସମସ୍ତେ କହିଥିଲେ ଆପଣ ବଦଳି ପାରିବେନି, ସେତେବେଳେ ମୁଁ ଏକା ଏସବୁକୁ ମାନି ନଥିଲି। ମତେ ଲାଗିଲା ଯେ ଆପଣ ସତରେ ବଦଳି ଯାଇଛନ୍ତି। ହେଲେ ମୁଁ ହିଁ ବୋକିଥିଲି, ମୁଁ ବୋକିଥିଲି। ମୁଁ ଖୁବ୍ ଶୀଘ୍ର ଲୋକଙ୍କ ଉପରେ ଭରସା କରିଯାଏ, ବିଶ୍ୱାସ କରିଯାଏ ମୁଁ। ଆପଣ ଯାହା କରିଛନ୍ତି ବହୁତ ବଡ଼ ଭୁଲ କରିଛନ୍ତି। ଚରଣ ବାବୁ, ଆପଣଙ୍କ ମା କ'ଣ ସବୁ କରିଛନ୍ତି ଆପଣ ଶୁଣିଲେ ତ?
ମୁଁ ଜାଣିଛି ମଙ୍ଗଳା।
ମଙ୍ଗଳା, ତୁ ଯାହାକୁ ତୋର ପତି ପରମେଶ୍ୱର ବୋଲି କହୁଛୁ, ସିଏ ତୋ ବିଷୟରେ କ'ଣ କହିଥିଲେ ବୋଲି ଜାଣିଛୁ? ଜାଣିଛୁ ତୁ? ସିଏ ଏଇଆ କହିଥିଲେ ଯେ ମଙ୍ଗଳା କିଏ ସେ ଜାଣିନାହାନ୍ତି। ଆଉ ସେଇଟା ବି ପୁଣି ତୁ ଯେତେବେଳେ ତୋ ଜୀବନର ଶେଷ ନିଶ୍ୱାସ ଗଣୁଥିଲୁ।
ପ୍ରଥମ ଥର ପାଇଁ ଗୋଟିଏ ମା ଆଉ ଗୋଟେ ମାକୁ ଅସାମଞ୍ଜସ୍ୟରେ ପକେଇ ଦେଇଛି। ମୁଁ ବୁଝିପାରୁନି ଯେ ସେ ସୌଦାମିନୀକୁ ତା କରିଥିବା କର୍ମ ପାଇଁ ଦଣ୍ଡ ଦେବି ନା ତାର ପରିବର୍ତ୍ତନ ପାଇଁ କ୍ଷମା କରିଦେବି। ମଇନା, ଦେବୀ ମାଙ୍କୁ ବି ସେ ସୌଦାମିନୀ ଭାବିବା ପାଇଁ ବାଧ୍ୟ କରିଦେଇଛି। କୁହନ୍ତି ଦେବୀ ମା କରୁଣାମୟୀ ହେଇଥାନ୍ତି, କ୍ଷମାଦାୟିନୀ ହେଇଥାନ୍ତି, ହେଲେ ଦେବୀ ମା ବି କାଳୀଙ୍କ ରୂପ ବି ହେଇଥାନ୍ତି, ଚାମୁଣ୍ଡା ଆଉ ଦୁର୍ଗା ବି ହେଇଥାନ୍ତି। ତା ମାନେ କ'ଣ ସୌଦାମିନୀ ପାଇଁ କ୍ଷମା ନାହିଁ? କର୍ମର ଚକ୍ର ବୁଲି ସାରିଛି। ନିଜ ନିଜର କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ। ଆଜି ଆମେ ଯେଉଁ କର୍ମ କରିବା ତାର ଫଳ କାଲି ନିଶ୍ଚୟ ମିଳିବ, ଆଉ କାଲି ଯାହା କରିବା ତାର ଫଳ ପରଦିନ ମିଳିବ। ଭଲ କର୍ମ କରିବ ତ ଭଲ ଫଳ ମିଳିବ, ଖରାପ କର୍ମ କରିବ ତ ଖରାପ ଫଳ ମିଳିବ। କିନ୍ତୁ ତୁ ଯେଉଁ ସୌଦାମିନୀକୁ ବରଦାନ ଦେଇଛୁ ତାର କ'ଣ ହବ? ସେଇଟା ବି ନିଶ୍ଚୟ ପୁରା ହବ।
ମଙ୍ଗଳା, ମଙ୍ଗଳା, ପ୍ଲିଜ ମୋ କଥା ଟିକେ ଶୁଣ।
ବନା ବନା ସୌଦାମିନୀ, ତୋ ସ୍ୱପ୍ନର ମହଲକୁ ତୁ ଏବେ ବନା।
ଏଇ ନେଇଯାଅ ଏ ମା ଝିଅ ଦି ଜଣଙ୍କୁ ନେଇ ମହଲ ବାରେ ଫୋପାଡ଼ି ଦେଇ ଆସ। ମା ମଙ୍ଗଳା, ମୋ କଥା ଟିକେ ଶୁଣ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏସବୁ ଯୋଉ ସୌଦାମିନୀ କରିଥିଲା ସିଏ ଅଲଗା ଥିଲା, ହେଲେ ଏବେ ଯୋଉ ସୌଦାମିନୀ ତୋ ଆଗରେ ଛିଡ଼ା ହେଇଛି ସିଏ ଅଲଗା ମଙ୍ଗଳା, ସମ୍ପୂର୍ଣ୍ଣ ଭାବରେ ଅଲଗା। ମଙ୍ଗଳା, ତୁ ମୋ କଥାକୁ ବୁଝିପାରୁଛୁ ନା? ହଁ, ମୁଁ ମାନୁଛି, ମୁଁ ତତେ ଆଉ ଚରଣକୁ ଅଲଗା କରିବାକୁ ଚାହୁଁଥିଲି। ମୁଁ ଚାହୁଁଥିଲି ଯେ ମୁଁ ତୋ ଉପରେ ଏତେ ଅତ୍ୟାଚାର କରେ ଯେ, ଏତେ ଅତ୍ୟାଚାର କରେ ଯେ ତୋର ଦାସ ପରିବାରର ଝିଅ ହବାର ଅସ୍ତିତ୍ୱ ମେଣ୍ଟି ଯାଉ। ହେଲେ ମଙ୍ଗଳା ମା ମୋଠୁ ସେ ଲକ୍ଷ୍ୟ ଛଡ଼େଇ ନେଲେ। ତୋର ଯେତେବେଳେ ନିଶ୍ୱାସ ବନ୍ଦ ହେଇଗଲା, ସେତେବେଳେ ମୋତେ ଲାଗିଲା ଯେ ମୁଁ ଏସବୁ କାହିଁକି କରୁଛି। ମୁଁ ଭୁଲ ଥିଲି ରେ ମା, ମୁଁ ପୁରାପୁରି ଭୁଲ ଥିଲି। ହେଲେ ଏବେ ମୁଁ ଠିକ ରାସ୍ତାକୁ ଆସି ସାରିଛି। ଏସବୁର କାରଣ କେବଳ ତୁ ମଙ୍ଗଳା, କେବଳ ତୁ। ମୋ କଥା ମାନ। ଦେଖ ମଙ୍ଗଳା, ତୁ ଯଦି ଚାହିଁବୁ ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ ମୁଁ ମୋ ହୃଦୟରୁ ତୋତେ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଅଛି।
ଆସନ୍ତୁନି ଆପଣ, ମୋ ପାଖକୁ ବି ଆସନ୍ତୁନି। ମୁଁ ପୁଣି ଥରେ ଆପଣଙ୍କ କଥାକୁ ବିଶ୍ୱାସ କରିଯିବି, ପୁଣି ଥରେ ବୋକି ହେଇଯିବି, ଆଉ ପୁଣି ଥରେ ସେଇ ସବୁ କଥାର ପୁନରାବୃତ୍ତି ହବ। ଆପଣ ନା କେବେ ବଦଳିଥିଲେ ନା କେବେ ବଦଳିବେ। ଏଥର ଆପଣ ମୋ ଅପାର ହଳଦୀ ବିଧି କରି କି ଚାଲ ଚଲେଇବାକୁ ଚାହୁଁଛନ୍ତି?
ତୁ ମୋ ପାଖକୁ ଆ ମଙ୍ଗଳା, ତୁ ମା ପାଖକୁ ଆ। ମୁଁ କିଛି ବି ଭୁଲ କରିନି। ଆ ଆ ମଙ୍ଗଳା, ମୋ ପାଖକୁ ଆ। ମୁଁ ତମ ଦି ଜଣଙ୍କର ମା ହେଇ ତମ ଦି ଭଉଣୀକୁ ମୁଁ ମୋ ନିଜ ହାତରେ ହଳଦୀ ଲଗେଇଦେବି।
ଆପଣଙ୍କ ହାତରୁ ମୁଁ କେବେ ବି ହଳଦୀ ଲଗେଇବିନି।
ହଁ ମୋ ଧନ, ତୁ ତୋ ମା ପାଖକୁ ଆ।
ହେଲେ ମଙ୍ଗଳାର ଚରଣ ବାବୁ, ତମେ ଯୋଉ ମଙ୍ଗଳାକୁ ପାଇବା ପାଇଁ ମଙ୍ଗଳା ମାଙ୍କୁ କଥା ଦେଇଥିଲ, ତମର ମନେ ଅଛି ତ?
ଏବେ ମୁଁ ତତେ ମାଗୁଛି, ମୁଁ ତୋ ବଳିଦାନ ଚାହୁଁଛି।
କେମିତିକା ବଳିଦାନ ମା?
ତତେ ତୋ ମାକୁ ତ୍ୟାଗ କରିବାକୁ ପଡ଼ିବ।
ମଧୁ, ଚାଲ, ମୁଁ ତୁମକୁ ଡକ୍ଟରଙ୍କ ପାଖକୁ ନେଇଯାଉଛି।
ଆରେ ନାଇଁ ନାଇଁ, ମୁଁ ଏକଦମ ଠିକ୍ ଅଛି। ଆଉ ମୁଁ ତୁମକୁ କହିଥିଲି ନା, ମୁଁ ମେଡ଼ିସିନ ନେଇଯାଇଛି।
ଦେଖ ମଧୁ, ଏଇ ସେମ୍ କଥା ତୁମେ ମୋତେ ଆଜି ସକାଳେ ବି କହିଥିଲ।
ବାସ୍, ଆଜି ରାତିଟା ଅପେକ୍ଷା କରିଦେବା। କାଲି ବାହାଘର ଅଛି, ଆଉ ମୋ ପାଇଁ ବିନା କାରଣରେ ଘର ଲୋକ ସମସ୍ତେ ହଇରାଣ ହେଇଯିବେ। ଆମେ ତ ହସ୍ପିଟାଲରୁ ଏବେ ସାଙ୍ଗେ ସାଙ୍ଗେ ଆସିଛେ, ଆଉ ମୁଁ ଟିକେ ରେଷ୍ଟ ନେଇଗଲେ ପୁରାପୁରି ଠିକ୍ ହେଇଯିବି।
ଓକେ, ଠିକ୍ ଅଛି, ମୁଁ ତୁମ କଥା ମାନି ନେଉଛି। କିନ୍ତୁ କାଲି ସକାଳକୁ ଯଦି ତୁମ ଦେହ ଠିକ୍ ନ ହୁଏ, ତାହେଲେ ଆମେ ପକ୍କା ଡକ୍ଟର ପାଖକୁ ଯାଉଛେ ନା କ'ଣ?
ମାଲୋ ମା, ହଠାତ୍ କ'ଣ ଏମିତି ମୋର ବାନ୍ତି ଉପରେ ବାନ୍ତି ହେଉଛି, ଆଉ ମନ ବି ଖଟା ଖଟା ଲାଗୁଛି। ଏସବୁ ଆକ୍ଚୁଆଲି ମୋର କ'ଣ ହେଉଛି ମୁଁ ଜମାରୁ ଜାଣିପାରୁନି।
ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ସବୁ ବେକାର ହେଇଗଲା, ସବୁ ବେକାର ହେଇଗଲା ମଲ୍ଲିକା, ସବୁ ବେକାର ହେଇଗଲା। ତୋର ଏଇ ରୂପ ଲାବଣ୍ୟ କିଛି ବି କାମ କଲାନି ମଲ୍ଲିକା। ନା ସେ ଜୀବନକୁ ତୁ ସମ୍ଭାଳି ପାରିଲୁ, ନା ସେ ଚରଣକୁ ତୁ ତୋ ରୂପ ଲାବଣ୍ୟରେ ପାଖକୁ ଟାଣିକି ଆଣିପାରିଲୁ। ଆମର ଏତେ ବର୍ଷର ପରିଶ୍ରମ ବେକାର ହେଇଗଲା, ବେକାର ହେଇଗଲା ମଲ୍ଲିକା। ଯାହାକୁ କୁହନ୍ତି 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଚାଲିଗଲା, ଶୁଖୁଆ ପୋଡ଼ାରେ।
ମା, ସେମାନେ ଆଜି ଆମ ସହିତ ଯାହା ବି କରିଲେ କିଛି ବି ଠିକ୍ କଲେନି, କିଛି ବି ଠିକ୍ କଲେନି। ତାର ଭରଣା ସେମାନଙ୍କୁ ଦିନେ ନା ଦିନେ ନିଶ୍ଚୟ ଭରିବାକୁ ପଡ଼ିବ। ଆଉ ଆରମ୍ଭ ସେ ସୌଦାମିନୀଠୁ ହବ। ସେ ସୌଦାମିନୀର ଚାପୁଡ଼ା ଏଯାଏ ମୋ କାନ ଭିତରେ ଗୁଞ୍ଜରିତ ହଉଛି ମା।
ହେଲେ ମଲ୍ଲିକା, ଆମେ ଏବେ ଯିବା କୁଆଡ଼େ?
ଗୋଟିଏ ଜାଗା ଅଛି ମା, ଯୋଉଠି ମଲ୍ଲିକାର ଏ ରୂପ ଲାବଣ୍ୟର ଯାଦୁ ନିଶ୍ଚୟ କାମ ଦେବ। ସୌଦାମିନୀ ଆଉ ତା ପରିବାର ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ସିଏ ଆମକୁ ନିଶ୍ଚୟ ସାହାଯ୍ୟ କରିବ।
ମାନେ ତୁ କାହା କଥା କହୁଛୁ?
ମା, ତମେ ମୋ ସହିତ ଚାଲ, ସବୁ ଜିନିଷ ଆପେ ଆପେ କ୍ଲିଅର ହେଇଯିବ।
ସରି ମଙ୍ଗଳା, ପ୍ଲିଜ ତମେ ମୋତେ ଭୁଲ ବୁଝନି, ମୋ କଥା ଟିକେ ଶୁଣ। ଯେତେବେଳେ ମୁଁ ତମ ଜୀବନ ଭିକ୍ଷା ମାଗିବା ପାଇଁ ମଙ୍ଗଳା ମାଙ୍କ ମନ୍ଦିରକୁ ଯାଇଥିଲି, ସେତେବେଳେ ମା ମଙ୍ଗଳା ମୋ ମାଙ୍କ ଦୁଷ୍ଟ ବୁଦ୍ଧି ବିଷୟରେ ମୋତେ ସବୁ କହିଦେଇଥିଲେ। ମଙ୍ଗଳା।
ଚରଣ, ତମେ ଏବେଠୁ ଯାଅ, ଏଇଟା ହିଁ ଠିକ୍ ହବ। ପ୍ଲିଜ୍ ତମେ ଯାଅ।
ହେଲେ ମଙ୍ଗଳା, ମଙ୍ଗଳା ପ୍ଲିଜ, ମଙ୍ଗଳା ଗୋଟେ ମିନିଟ୍ ଖାଲି ମୋ ଆଡ଼େ ଦେଖ। ମଙ୍ଗଳା, ମଙ୍ଗଳା ପ୍ଲିଜ।
ଚରଣ, ଚରଣ।
ଭାଇ, ଭାଇ, ମଙ୍ଗଳା।
ଚରଣ।
ମଙ୍ଗଳା।
ଚରଣ, ମୋ କଥା ଶୁଣ। ତୁ କିଛି ସମୟ ପାଇଁ ବାହାରେ ରହ। ଗାୟତ୍ରୀଙ୍କୁ ଆଉ ମୋତେ ମଙ୍ଗଳାଙ୍କ ସାଙ୍ଗରେ ଆଗେ କଥା ହେବା ପାଇଁ ଦେ। ଦେଖ, ତାଙ୍କ ଦେହ ସାରା ଏବେ ଆଘାତ ଲାଗିଛି, ସେସବୁକୁ ଡ୍ରେସିଂ କରିବାକୁ ପଡ଼ିବ। ତୁ ତାଙ୍କ ପାଖକୁ ଏବେ ଯାଆନି। ମୁଁ ଅଛି ନା, ମୁଁ ଅଛି, ମୁଁ ସବୁ ଠିକ୍ କରିଦେବି। ତୁ ପ୍ଲିଜ୍ କିଛି ସମୟ ପାଇଁ ବାହାରେ ରହ।
ଏସବୁ ମୋରି ଭୁଲ। ମଙ୍ଗଳା ମାଙ୍କୁ ମୁଁ ଦେଇଥିବା କଥା ପୁରା କରିବାରେ ବହୁତ ଡେରି କରିଦେଲି, ଆଉ ସେଇଥିପାଇଁ ମଙ୍ଗଳାଙ୍କ ସାଙ୍ଗରେ ଏସବୁ। ନାଇଁ ନାଇଁ ନାଇଁ, ମଙ୍ଗଳାଙ୍କ ସାଙ୍ଗରେ ଏସବୁ ହେବାକୁ କେବେ ବି ଦେବିନି, କେବେ ବି ନୁହଁ। ମୁଁ ଯେମିତି ବି ହଉ ମୋ କଥା ପୁରା କରିବି। ହଁ।
ମଙ୍ଗଳା, କ'ଣ ଭାବୁଛୁ? ତୁ ଜମା ବି ଚିନ୍ତା କରନି, ଦେଖିବୁ ସବୁ ଠିକ୍ ହେଇଯିବ।
ମତେ ଯିବାର ଅଛି ଅପା।
କୋଉଠିକି ଯିବୁ?
ମା, ମଙ୍ଗଳା ମାଙ୍କ ପାଖକୁ ଯିବାର ଅଛି। ମୋର ତାଙ୍କଠୁ ଗୁଡ଼ାଏ ପ୍ରଶ୍ନ ଜାଣିବାର ଅଛି।
ହେଲେ ମଙ୍ଗଳା, ତୋ ଦେହରେ ଏତେ ଆଘାତ ଲାଗିଛି।
ହେ ମା ମଙ୍ଗଳା, ହେ ମା ମଙ୍ଗଳା, ସମସ୍ତଙ୍କୁ ଭଲରେ ରଖ ମା, ସମସ୍ତଙ୍କୁ ଭଲରେ ରଖିଦ ମା। ତମେ ଆଉ ଗୋଟେ ମାକୁ କଥା ଦେଇଛ। ମୁଁ ମୋ ପରିବାର ସାଙ୍ଗରେ ଖୁସିରେ ରହିବାକୁ ଚାହୁଁଛି। ମୋ ଉପରେ ଏତିକି ଦୟା କର ମା, ମୋ ଉପରେ ଏତିକି ଦୟା କର ମା।
ଦୟାକରି ସବୁ କିଛି ଠିକ୍ କରିଦିଅ। ଚରଣ, ଚରଣ, ମଙ୍ଗଳା କେମିତି ଅଛି? ସେ ଠିକ୍ ଅଛି ନା? ତା ଦେହରେ ବେଶୀ କିଛି ଆଘାତ ହେଇନି ନା? ସେ ମୋ ଉପରେ ଏବେ ବି ରାଗିଛି? ତାର ଏପର୍ଯ୍ୟନ୍ତ ବି ହଳଦୀ ବିଧି ହେଇପାରିଲାନି। ତୁ କିଛି କହୁନୁ କ'ଣ ପାଇଁ? ତୁ ଏମିତି ଚୁପଚାପ ହେଇକି କ'ଣ ପାଇଁ ଛିଡ଼ା ହେଇଛୁ? କହ ଚରଣ, ମୋ ନୟନ ପିତୁଳା ମଙ୍ଗଳା ଏବେ କେମିତି ଅଛି?